ବାଲେଶ୍ୱର ଜିଲ୍ଲା ଔପଦା ମୁଖ୍ୟାଳୟ ବଜାରର ନରମା ଗାଁ ଅଞ୍ଚଳରେ ଥିବା ମିଠା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ମହେନ୍ଦ୍ର ବେହେରାଙ୍କ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଆଜି ଭୋରୁ ମିଠା ତିଆରି କାଠ ଚୁଲିରୁ ଅଗ୍ନିକାଣ୍ଡ ଘଟି ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପାଖରେ ଥିବା ଦୋକାନ ମଧ୍ୟ କ୍ଷୟକ୍ଷତି ହୋଇଛି। ଖବର ପାଇଁ ଔପଦା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଡ୍ୟାମ୍ରୁ ମୃତଦେହ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସୋନ ଡ୍ୟାମ୍ରେ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। କପ୍ତିପଦା ପୋଲିସ ଓ ଅଗ୍ନିଶମ ବାହିନୀ ସହାୟତାରେ ଡ୍ୟାମ୍ରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହଟି ଜଣେ ମହିଳାଙ୍କର ହୋଇଥିବା ବେଳେ ପରିଚୟ ମିଳିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ହାଟବଜାର ବ୍ଲକର ଛକ ନିକଟରୁ ସିରିଜ ଚୋରି ହୋଇଛି। 9ଟି ଦୋକାନର ସଟର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ସୁରାକ ପାଉନି ପୋଲିସ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦୋକାନର ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ବୌଦ୍ଧ
ସେକ୍ସନ କରାଯାଉଛି, ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କ କଥା ବୁଝିବା ପାଇଁ ଆଜି କାର୍ଯ୍ୟାଳୟ ସମର୍ପିତ ହେଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବାଖ୍ୟାନ କେନ୍ଦ୍ରରେ ନରସିଂହପୁର ବ୍ଲକର ବିଭିନ୍ନ ଜାଗାରେ ଥିବା ବାସହୀନ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ସ୍ଥାୟୀ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକ ବିଜୟ କୁମାର ଦଳବେହେରା ଉଲ୍ଲଭ ଗାଁରେ 12 ଜଣ, ଦେବଭୂମି ଗାଁରେ 63 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ।
ନରସିଂହପୁର ଆଜ୍ଞା, ବହୁତ ଭାଇନାଙ୍କୁ କହି କହି ଆମକୁ ପଟ୍ଟା ମିଳିଲାନି। ଆଜି ଦେବି, କାଲି ଦେବି କହିଲେ। ଆମ ମୁନା ଭାଇ ଆମକୁ ପଟ୍ଟା ଦେଲେ।
ମୟୂରଭଞ୍ଜ ଜିଲ୍ଲା ପାଟଶାଣୀପୁର ପଞ୍ଚାୟତ ଜୁଗୁନି ଖୁଣ୍ଟା ହାଟକୁ ଅନ୍ୟ ଲୋକେ ଜବରଦଖଲ କରି ରଖିଥିବାରୁ ତୁରନ୍ତ ଉଚ୍ଛେଦ ଦାବିରେ ରାସ୍ତାରୋକ କରାଯାଇଛି। ତେବେ ଉଦଳା ବାରିପଦା ଏନ୍ଏଚ୍ ଅବରୋଧ କରିଛନ୍ତି ଶତାଧିକ ପଞ୍ଚାୟତବାସୀ। ବୁନ୍ଦାଗଡ଼ି ଛକ ନିକଟରେ ପାଟଶାଣୀପୁର ପଞ୍ଚାୟତର ଶତାଧିକ ମହିଳା ପୁରୁଷ ରାସ୍ତାରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଥିଲେ।
ବାହାର ଲୋକ ଆସିକି ସେମାନେ ସେଠି ଘରର ଛେଳି କୁକୁଡ଼ା ସବୁ ରଖୁଛନ୍ତି। ସେଟା ହାଟଟା ହେଲେ ସମସ୍ତଙ୍କର ସୁବିଧା ହେବ, ତା ବୋଲି ନୁହେଁ ଯେ ସେମାନେ ଆସିକି ଘର ଦ୍ୱାର କରିକି ରହିଯିବେ। ଲୋକ ହଇରାଣ ହେଲେ ଆମକୁ, ଆମ କଥା ଯେତେବେଳେ ସରକାର ଶୁଣୁନାହାନ୍ତି, ଆମେ କାହିଁ ଲୋକମାନଙ୍କୁ ବି ଅସୁବିଧା ନ କରିବା? ଆମକୁ ବି ଏଠି ବସତେ ଇଚ୍ଛା ହେଉନି, ଆମକୁ ବି ରାସ୍ତା ଉପରେ ବସତେ ଇଚ୍ଛା ହେଉନି, ଆମକୁ ବି ଖରାପ ଲାଗୁଛି। ହେଲେ ବି ଆମେ ପରିସ୍ଥିତି ବାଧ୍ୟରେ ବସୁଛେ କାହିଁକି?
ସମସ୍ୟା ନେଇ ତହସିଲଠାରୁ ଆରମ୍ଭ କରି ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା।
ପ୍ରଶାସନକୁ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ସେମାନେ ଆମ କଥା କେବେ ଗ୍ରହଣ କରୁନାହାନ୍ତି। ଖାଲି ଆଶ୍ୱାସନା ଦେଉଛନ୍ତି, ହଁ, ଏଇ ମାସେ ପରେ ଭଙ୍ଗା ହେବ, 2 ମାସ ପରେ ଭଙ୍ଗା ହେବ। ଏମିତି ହେଇ ହେଇ ଆମକୁ 3 ବର୍ଷ ଗଡ଼ିଲାଣି, କିନ୍ତୁ କିଛି ପଦକ୍ଷେପ ହେଇପାରୁନାହିଁ।
ସମସ୍ତ ଲୋକ ଆମକୁ ପଥରୋଧ କରିଛନ୍ତି, କାହିଁକି ନା ତାଙ୍କର ଦାବି ହେଉଛି ହାଟରେ ଅଣ ଲୋକ ବହୁତ ଲୋକ ଘର କରିକି ଛେଳି କୁକୁଡ଼ା ଇତ୍ୟାଦି ରଖୁଛନ୍ତି। ତେଣୁ ତାଙ୍କର ଦାବି ଯଥାର୍ଥ, ଏଇଟା କଥା ସତ। କିନ୍ତୁ ଆମେ କଲେଜକୁ ନଗଲେ ପିଲାଙ୍କର ପରୀକ୍ଷା କରିବୁ କେମିତି, ପାଠ ପଢ଼େଇବୁ କେମିତି?
ବଜ୍ରଘାତରେ ଜଳିଗଲା 5 ବଖରା ଘର। କାଳବୈଶାଖୀ ପ୍ରଭାବରେ ଏହି ଅଘଟଣ ଘଟିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ରଇପୁର ପଞ୍ଚାୟତ ପାଳସାହି ଗାଁର ଘଟଣା। ଅଗ୍ନିବିପନ୍ନମାନେ ଖୋଲା ଆକାଶ ତଳେ ରହିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଓ ଧାନ ଚାଉଳ ଆଦି ପୋଡ଼ି ପାଉଁଶ ହୋଇଯାଇଥିଲା। ଛତ୍ରପୁରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ ସଫା କଲା ଅଗ୍ନିଶମ ବିଭାଗ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଗତକାଲି ରାତିରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପବନ ହେବା ସହ ଝଡ଼ ତୋଫାନ ହୋଇଥିଲା। କିଛି ଦୋକାନ ଉପରେ ଗଛ ପଡ଼ିଥିଲା। ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରିଥିଲେ ଛତ୍ରପୁର ଅଗ୍ନିଶମ ବିଭାଗ।
ଦଶପଲ୍ଲାରେ ମଧ୍ୟ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଦଶପଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ର ବୁଗୁଡ଼ା କଲୋନୀ ଠାରୁ ବାଣୀଗୋଛା ମଧ୍ୟରେ ଅନେକ ଗଛ ଉପୁଡ଼ି ପଡ଼ିଥିବା ସହ ବଡ଼ ବଡ଼ ଡାଳ ଭାଙ୍ଗି ପଡ଼ିଥିଲା। ଦମକଳ ବାହିନୀ ରାସ୍ତା ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଘରରେ ଜରି ଫରି ଉଡ଼େଇ ପାଣି ଓଦା ହେଇ ଜିନିଷପତ୍ର ବହୁତ ସଂଖ୍ୟାରେ ଓଦା ହେଇଯାଇଛି। ଦମକଳ ଆସିଲା, ଦମକଳ ଆସି କଟାକଟି କରିକି ନେଇକି ଯାଇଛି।
ମେଘ ପବନ ହୋଇ କାଲି ଘର ଦ୍ୱାର ସବୁ ଉଡ଼ି ନେଇଛି, ଗଛ ବୁଛ ସବୁ ଭାଙ୍ଗିକି ରୋଡ଼ରେ ପଡ଼ିଥିଲା। ଦମକଳ ଆସିକି ସଫା କରିକି ଗଲା। ଆଉ ମୁଁ ତ ଗରିବ ଲୋକ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଘର ଖାଲି ବର୍ଷା ପବନ ହେଲା, ଏଠି ଶୋଇଥିଲୁ ଆଉ ଇଟା ସବୁ କୁଡ଼ ସବୁ ଭୁଷୁଡ଼ିଲା। ମୁଇଁ ଯାଇପାରିଲି ନାହିଁ, ମୋତେ ଘୋଷାଡ଼ି କରିନେଲେ ଆର ଘରକୁ। ଘର ସବୁ ଉଡ଼ାଇ ନେଇଛି, ଟାଇଲ ରାକ ସବୁ ଉଡ଼ାଇ ନେଲା, ଆହୁରି ଆଜବେଷ୍ଟସ ସବୁ ଉଡ଼ାଇ ନେଇଛି।
ଟିଟଲାଗଡ଼ରେ ତାତିର ଆଶ୍ୱସ୍ତି। ତେବେ କାଳବୈଶାଖୀ ପ୍ରଭାବରେ ଟିଟଲାଗଡ଼ ଆଖପାଖ ଅଞ୍ଚଳରେ ଆଜି ସକାଳେ ପବନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। କିଛି ସ୍ଥାନରେ ଗଛ ଭାଙ୍ଗି ଯାଇଥିବାରୁ ବିଭିନ୍ନ ଗାଁମାନଙ୍କରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। କାଳବୈଶାଖୀର ପ୍ରଭାବରେ ପୁରୀର ଜମାଶିଳା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ତେବେ ରଥଯାତ୍ରା ପାଇଁ ରଥ ନିର୍ମାଣରେ ନିର୍ମାଣ ହୋଇଥିବା ନିମଗ୍ନ କୁମାର ସେବକ କମାରଶାଳାରେ ତିନି ରଥ ପାଇଁ କଣ୍ଟା ପ୍ରସ୍ତୁତ କରିଥାନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ତିନି ରଥର ମୁଖ୍ୟ କମାର ସେବକ ମୁଣ୍ଡରେ ଶାଢ଼ୀ ବାନ୍ଧି ଗୁରୁଦାୟିତ୍ୱ ନେବା ପରେ କାଲିଠୁ ବିଧିବଦ୍ଧ ଭାବେ କମାରଶାଳା ଚଳଚଞ୍ଚଳ ହୋଇଥାଏ। କଟକ ଜିଲ୍ଲା କିଶନଗର ଖେଣ୍ଟୋଳା ଗ୍ରାମରେ ସ୍ୱର୍ଗତ ନାରାୟଣ ବିଶ୍ୱାଳ ଓ ସଖୀ ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖେଣ୍ଟାଳଠାରେ ସର୍ବସାଧାରଣଙ୍କ ପାଇଁ ପାଠାଗାର, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ବ୍ୟାଙ୍କ, ଡାକଘର ଓ ମନ୍ଦିର ସ୍ଥାପନା କରାଯାଇଛି। ରାଧାକୃଷ୍ଣ ମନ୍ଦିରର ବାର୍ଷିକ ଉତ୍ସବ ସ୍ମୃତି ଟ୍ରଷ୍ଟ ପକ୍ଷରୁ ସ୍ୱର୍ଗତ ନାରାୟଣ ବିଶ୍ୱାଳଙ୍କ ଦ୍ୱାଦଶତମ ଶ୍ରାଦ୍ଧବାର୍ଷିକୀ ତଥା ଧର୍ମପତ୍ନୀ ସ୍ୱର୍ଗତ ସଖୀ ବିଶ୍ୱାଳଙ୍କ ତୃତୀୟତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ନାରାୟଣ ବିଶ୍ୱାଳ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏଠାରେ ପ୍ରତିବର୍ଷ ତାଙ୍କ ପୁଅ, ତିନି ପୁଅ, ପବିତ୍ର ବିଶ୍ୱାଳ ଆଉ ରବୀନ୍ଦ୍ର ବିଶ୍ୱାଳ, ସଚିନ୍ଦ୍ର ବିଶ୍ୱାଳ, ତିନି ଜଣ ଯାକ ତାଙ୍କ ବାପା ଏବଂ ମା ସଖୀ ଦେଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଶ୍ରାଦ୍ଧ ଦିବସରେ ସବୁ ବର୍ଷ ପାଳନ କରି ଆସୁଛନ୍ତି। ଏବଂ ଏଠାରେ ତାଙ୍କରି ଉପଲକ୍ଷେ ଏଠାରେ ଗୋଟେ ଲାଇବ୍ରେରୀ ହଲ୍ ନିର୍ମାଣ କରାଯାଇଛି। ଏଟାକୁ ସବୁ ବର୍ଷ ସବୁ ସମୟରେ ପିଲାମାନେ ଆସି ପାଠ ପଢ଼ୁଥାନ୍ତି।
ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ଜଳେଶ୍ୱର ମୁସଲିମ ସମାଜ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ଘଟଣାକୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁସଲିମ ସମାଜ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ପ୍ରତିବାଦରେ ଜଳେଶ୍ୱର ମୁସଲିମ ସମାଜ ତରଫରୁ ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜଳେଶ୍ୱର ମ୍ୟୁନିସିପାଲିଟି ଶାସନ ୱାର୍ଡ ନମ୍ବର 7 ନମ୍ବର ୱାର୍ଡର ମସଜିଦ୍ ନିକଟରୁ ଏକ ବିଶାଳ ମହମବତୀ ଶୋଭାଯାତ୍ରା ଜଳେଶ୍ୱର ଷ୍ଟେସନ ଛକ ଯାଏଁ ଯାଇଥିଲା।
ଏ ଆତଙ୍କବାଦୀମାନଙ୍କର ଅମାନବୀୟ ବର୍ବର ଆତଙ୍କବାଦ କାମକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଏବଂ ଦାବି ରଖୁଛୁ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶହୀଦମାନଙ୍କୁ ସରକାରଙ୍କ ତରଫରୁ ଶହୀଦର ଦର୍ଜା ଦେବା ସହିତ ସେମାନଙ୍କୁ ଅନୁକମ୍ପା ରାଶି ମଧ୍ୟ ଦିଆଯାଉ।
ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଚାଲିଛି। ହୋମଯଜ୍ଞରେ ପ୍ରକମ୍ପିତ ହୋଇଉଠିଛି ମନ୍ଦିର ପରିବେଶ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମୀନା ବଜାରରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ରକ୍ତ ଭଣ୍ଡାର ପକ୍ଷରୁ ରକ୍ତଦାନ ସଚେତନତା ପାଇଁ ଭଦ୍ରକ ସମାଜସେବୀ ଏବଂ ସାମାଜିକ ସଂଗଠନ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ସମାଜସେବୀ ଏବଂ ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରକ୍ତଦାନ ଶିବିର କେମିତି ଅଧିକରୁ ଅଧିକ କିପରି ଆୟୋଜିତ ହୋଇପାରିବ ସେ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଗୋଳନ୍ଥରା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଆୟୋଜିତ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାତି। ପୂଜାର୍ଚ୍ଚନା ପରେ ରାଜ୍ୟପାଳ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅକ୍ଷିମୁଠି ଅନୁକୂଳ କରିଥିଲେ। ଅକ୍ଷୟ ତୃତୀୟା ଅବସରରେ ନୟାଗଡ଼ ଜିଲ୍ଲାରେ ଅକ୍ଷିମୁଠି ଅନୁକୂଳ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନୟାଗଡ଼ ଜିଲ୍ଲା ନବଘନପୁରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଖଣ୍ଡପଡ଼ା ବିଧାୟକ, ନୟାଗଡ଼ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂଜାର୍ଚ୍ଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କରିଥିଲେ।
ଆମେ ଚାଷ କାମ ଆରମ୍ଭ କରିଥାଉଁ। ଏ ଅବସରରେ ଆଜି ନୟାଗଡ଼ ଜିଲ୍ଲାରେ ମୁଁ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଅକ୍ଷିମୁଠି ଛୁଆଁ କାର୍ଯ୍ୟକ୍ରମ ଏବଂ ଆଗାମୀ ବର୍ଷ ଯେଉଁ ଅଛି ଏଇଟା ଶୁଭଙ୍କର।
କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ଭବାନୀ ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଚାଷୀ ଭାଇମାନେ ଆଜି ଇନପୁଟ୍ ସବସିଡ଼ି ମାଧ୍ୟମରେ 3100 ଟଙ୍କା ଧାନ ପାଉଛନ୍ତି ଏବଂ ଆଜି ଓଡ଼ିଶା ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି CM କିଷାନ ମାଧ୍ୟମରେ ଆଜି ଚାଷୀ ଭାଇମାନଙ୍କୁ 50 ଲକ୍ଷ ଚାଷୀଙ୍କୁ ତାଙ୍କର CM କିଷାନ ଛାଡ଼ିବେ।
ଆମେ ଘରୁ ଧାନ ମୁଠି ନେଇକରି ବିଲରେ ବୁଣିଥାଉ। ଆଜି ଆମେ ସକାଳ ଭୋର ଭୋର 4ଟାରୁ ଆମେ ବିଲରେ ଯାଇକରି ଧାନ ମୁଠି ମାନେ ବୁଣିଛୁ ଆଉ ଆଜି ଆମେ ଶୁଭାରମ୍ଭ କରିଛୁ।
ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିରରେ କୃଷକମାନଙ୍କ ଅକ୍ଷିମୁଠି ବପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷୀ ସମ୍ପାଦକ କିଶୋର ସାମନ୍ତଙ୍କ ସଭାପତିତ୍ୱରେ 100ରୁ ଉର୍ଦ୍ଧ୍ୱ ଚାଷୀ, ସ୍ଥାନୀୟ ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗ ଦେଇଥିଲେ।
ମାନେ ସବୁ ଚାଷୀ କୂଳର ଉନ୍ନତି ପାଇଁ ଏଠି ଯେଉଁ ଅକ୍ଷିମୁଠି ଆରମ୍ଭ କରିଛନ୍ତି, ଆଉ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କ ଚାଷୀ କୂଳର ଉନ୍ନତି ପାଇଁ ଆଜି ଭଗବାନଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଆଉ ଉନ୍ନତି ବି ହେଉ।
ଆଜି ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ। ଆମେ ସବୁ ଜିନିଷ ଖାଲି କୃଷକମାନଙ୍କର କାମ ନୁହଁ, ପ୍ରତ୍ୟେକ କାମ ଆଜି ଲୋକ କରନ୍ତି, ଅନୁକୂଳ କରନ୍ତି, ଯାହାକି ଶୁଭ ହୁଏ ବୋଲି। ଆଉ ମୁଁ ଆଜି ଯେଉଁ ସ୍ୱପ୍ନେଶ୍ୱର କୃଷକ ସଂଘ ତରଫରୁ ଆଜି ଗୋଟେ ଭଲ କାମ କରିବା ପାଇଁ ସେମାନେ ମନ ଦେଇଛନ୍ତି।
ଆଜି ଅକ୍ଷୟ ତୃତୀୟା ଅବସରରେ କୁଚିଣ୍ଡା ଉପଖଣ୍ଡ ଭୋଜପୁରରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ କୃଷକ ଦିବସ 2025। ଏହି ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଅକ୍ଷିମୁଠିର ଶୁଭାରମ୍ଭ କରିଥିଲେ। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋଦର, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ ଯୋଗ ଦେଇଥିଲେ।
ଏ ଚାଷୀମାନଙ୍କର ପ୍ରଥମ ତାଙ୍କର ଆରମ୍ଭ ହୁଏ ଯେ ଆଜିଠାରୁ ସେମାନେ ଖଡି ବୁଣିବେ, ଧାନ ଅନ୍ୟ ପ୍ରକାର ଚାଷ କରିବେ, ବିହୁଡ଼ା କରିବେ, ରୁଆ କରିବେ। ଏ ପ୍ରକାର ପ୍ରକ୍ରିୟା ଆଜିଠାରୁ 6 ମାସ ପର୍ଯ୍ୟନ୍ତ ଚାଷୀ ତାର ଜମି ପାଖରେ ମା ମାଟି ମାଆକୁ ପ୍ରଣାମ କରି ତାର ଆରମ୍ଭ କରିଥାଏ ତାର ଅକ୍ଷିମୁଠି ଏବଂ ଅନୁକୂଳ କରିଥାଏ ଯେ ଭଲ ଭାବରେ ଧାନ ହଉ, ରୋଗ ରୋକ ନ ହଉ, ଏ ପ୍ରକାର ସେ କାମନା କରିଥାଏ। ସେଇ ଦୃଷ୍ଟି ନେଇ ଆଜିର ଦିବସରେ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ଚାଷୀମାନଙ୍କ ମାଆମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଇଛି।
ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ରଥ କାଠ ଅନୁକୂଳ ନୀତି ବା ଚକ ଅଖ ଲାଗି ନୀତି ସମ୍ପନ୍ନ ହୋଇଛି। ସମସ୍ତ ନୀତିକାନ୍ତି ପରେ ରଥ ଖଳାରେ ରଥ କାଠ ଅନୁକୂଳ ପାଇଁ ଏକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜ୍ଞମାଳ ଆଣି ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ରଥଖଳାରେ କାଠ ଅନୁକୂଳ କରାଯାଇଥିଲା। ଅଖ ଚଖ ସଂଯୋଗୀକରଣ କରାଯାଇଥିଲା।
ମହାପ୍ରଭୁଙ୍କର ନେତ୍ର ଉତ୍ସବ ଆଗ ଦିନ ପର୍ଯ୍ୟନ୍ତ ରଥ କାର୍ଯ୍ୟ ଚାଲେ ଏବଂ ନେତ୍ର ଉତ୍ସବ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ରଥ ପ୍ରତିଷ୍ଠା ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହେ।
କାଠ କାମ ମୋତେ ଲଗେଇକି 17-18 ଜଣ ଆମ ମହାରଣା ମାନେ କାମ କରନ୍ତି। ତାପରେ ବର୍ଷର ତ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଯେ କେବେ ଏଇ ଦିନ ଆସିବ ମହାପ୍ରଭୁ। ସେମାନେ ଗଢ଼ିଥିବା ରଥର ମହାପ୍ରଭୁ ବିରାଜମାନ କରିବେ। ତାଙ୍କ ମନର ବି ଖୁସି, ମୋ ମନର ବି ଖୁସି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କଲେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ। ଆନନ୍ଦପୁର ଉପଖଣ୍ଡ ଫକୀରପୁର ବାଲୁକେଶ୍ୱର ମନ୍ଦିର ନିକଟରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ କିଛି ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଅନୁକୂଳ କାର୍ଯ୍ୟକ୍ରମ ଆଜି ଆରମ୍ଭ କଲୁ, ଶୁଭାରମ୍ଭ କଲୁ ଏବଂ ଏଠାରେ ଚାଷୀ ସମାବେଶ ଏବଂ ବିଭିନ୍ନ ଚାଷରେ ସଫଳତା ଅର୍ଜନ କରିଥିବା ଚାଷୀମାନଙ୍କୁ ଆଜି ସମ୍ମାନିତ କରାଯିବ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଓଡ଼ିଶାର 314 ବ୍ଲକରେ ଆଜି ଚାଷୀ ସମାବେଶ କରାହେଉଛି ଏବଂ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ କରାହେଉଛି।
ବୌଦ୍ଧ ସହର ଯୁବ ବ୍ୟବସାୟୀ ମନୋଜ ପାତ୍ରଙ୍କ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ, ଜଣେ ଅଭିଯୁକ୍ତ ଫେରାର ହୋଇଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବୌଦ୍ଧ ସଦର ଥାନା ପୋଲିସ। ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି।
ଆମର ଗତ 27 ତାରିଖ ସନ୍ଧ୍ୟା 5ରୁ 6 ବଜେ ଭିତରେ ଆମର ଗୋଟେ ହତ୍ୟାର ରିପୋର୍ଟ ଆସିଥିଲା, ଯେଉଁଥିରେ କି ଆମର ବହୁତ ଟାଉନର ଗୋଟେ ସାମାନ୍ୟ ବ୍ୟବସାୟୀ ମନୋଜ ପାତ୍ରଙ୍କର ହତ୍ୟା ହେଇଥିଲା। ଯେତେବେଳେ ରିପୋର୍ଟ ଆସିଲା, ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଆଇସି ରଞ୍ଜିତ ମୁନିଙ୍କ ସହିତ ସେଇ ଟିମ୍ରେ ଆମର 12 ଘଣ୍ଟା ଭିତରେ ଦୁଇଟା ଅଭିଯୁକ୍ତ ଧରା ପଡ଼ିଥିଲେ। ଆମର ଏଇ ଦୁଇଟା ଯାକ ଅଭିଯୁକ୍ତ ଗୋଟେ ବାପୁଜୀ ନଗର ରହୁଛନ୍ତି ଆଉ ଗୋଟେ ବଘିଆପଡ଼ା ରହୁଛନ୍ତି। ଆଉ ଗୋଟେ ଯେ ଅଭିଯୁକ୍ତ ଫରାର ଅଛନ୍ତି ଏବେ, ସେ ବାପୁଜୀ ନଗର ଅଛନ୍ତି।
ଜପକୁଦ ଫାଣ୍ଡି ମହାନାପୁର ଗାଁର ଘଟଣା। ସାଲେପୁର ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ଦମ୍ପତି ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ଉଦୟଗିରି ଗାଁର କାଜୁ ବଗିଚାକୁ କାଜୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଦମ୍ପତି ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତେଲକୋଇ ଓ ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ଦମ୍ପତି ହେଲେ ଉଦୟଗିରି ଗାଁର ଯଦୁ ପଲେଇ ଓ ଲାବଣ୍ୟ ପଲେଇ ବୋଲି ଜଣାପଡ଼ିଛି। ନୀରବ ପ୍ରାର୍ଥନା କରିଥିଲେ।
ଏଇ ଯେଉଁ ସନ୍ତ୍ରାସବାଦମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ଭାରତ ସରକାର ଏବଂ ଆମ ରାଜ୍ୟରେ ଥିବା ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଭଳିଆ କାର୍ଯ୍ୟକୁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇକି ତାଙ୍କୁ ସମର୍ଥନ ଦେଇ ଆମେ ସେମାନଙ୍କୁ କେମିତି ବିତାଡ଼ିତ କରିବା।
ଖୁମ୍ବ ଭଳି ଛିଡ଼ା ହେଇଛୁ। ସରକାର ଯେଉଁ ପଦକ୍ଷେପ ନେବେ ସେ ସହଯୋଗ ଆମର ରହିବ। ଆମେ ପାକିସ୍ତାନକୁ ସରକାର ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ, ଏହା ସରକାରଙ୍କ ଠାରୁ ଆଶା ରଖୁ ଏବଂ ଭାଇଚାରାର ସନ୍ଦେଶ ଦେଇ ସେହି ମୃତକଙ୍କ ପ୍ରତି ସମ୍ବେଦନା ଜଣାଇ, ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଏ ମହମବତୀ ଶୋଭାଯାତ୍ରା କରୁ।
ଦ୍ୱିତୀୟ ଦିନରେ ଆନନ୍ଦପୁର ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ଏଯାଏଁ ଏତଲା ରେଜିଷ୍ଟ୍ରେସନ ହୋଇନଥିବା ଅଭିଯୋଗ ହୋଇଛି। ପୋଲିସ କେସ୍ ରେଜିଷ୍ଟ୍ରେସନ କରିନଥିବା ବେଳେ ଉପରିସ୍ଥ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। କର୍ମଚାରୀ ବ୍ଲକ ପରିସରରେ ନ୍ୟାୟ ଦାବିରେ ଧାରଣାରେ ବସି ରହିଥିବା ବେଳେ ସାଧାରଣ ଲୋକ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ କହିଛନ୍ତି।
ହେଉଛି କ'ଣ, ଏମିତି କାମ ନଥାଇକିରି ଯେଉଁ ଅନ୍ୟ ଟାଇମ୍ରେ ଅଯଥା ଭିଡ଼ ଜମୁଛି, ଯେଫଳରେ ସରକାରୀ କାମ ବ୍ୟାହତ ହେଉଛି ବୋଲି ଇଏ ହେଉଛି। ତେଣୁ ସେଇଟା କେମିତି ଠିକଣା ଢଙ୍ଗରେ ଚାଲିବ, ଯେଉଁଟାକି ଲ ଆଣ୍ଡ ଆଡମିସନ୍ ଠିକ୍ ରହିବ।
ଅନିୟମିତ ମାନେ ବହୁତ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଆମର ଏମିତି ପେନ୍ ଡାଉନ୍ ଷ୍ଟ୍ରାଇକ୍ରେ ଆମେ ବସିବୁ ନା। ଆସୋସିଏସନ୍ କଥା କହୁଛନ୍ତି, ଆସୋସିଏସନ୍କୁ ବି ଚିଠି କରାଯାଇଛି। ତାପରେ ଚିଠି କରାସାରିଲା ପରେ ତାଙ୍କର ଯାହା ତାଙ୍କର ଆସିବ ଓଡ଼ିଶା ଆସୋସିଏସନ୍ରୁ, ସେଇଟା ପଛରେ ସେମାନେ ଯାହା ପଦକ୍ଷେପ ନେବେ ସେଇଟା।
ବିଧାୟକ ପାଣ୍ଠିର କାର୍ଯ୍ୟାଦେଶ ପ୍ରଦାନ କଲେ କଣ୍ଟାବାଞ୍ଜି ବିଧାୟକ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଧାୟକଙ୍କ ସ୍ୱତନ୍ତ୍ର ପାଣ୍ଠିରୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ତେବେ ବିଧାୟକଙ୍କ ପାଣ୍ଠିରୁ 3 କୋଟି ଟଙ୍କାର ଅନୁଦାନର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଗୋଟେ ଭଲ ସୁଯୋଗ ମିଳିଲା କି ବିଧାୟକ ସ୍ୱତନ୍ତ୍ର ଫଣ୍ଡସର କାର୍ଯ୍ୟାଦେଶ ବଣ୍ଟନ କଲୁ। ସବୁକେ ନେଇକରି ଆଜି ଯେନ୍ ବିଧାୟକ ଦଳର ସ୍ୱତନ୍ତ୍ର ଫଣ୍ଡରୁ ଆମେ ଏ ବର୍ଷର 24-25ର ଅନୁଦାନ ଦିଆହେଇଥିଲା।
ଆଜି ପବିତ୍ର ପରଶୁରାମ ଜୟନ୍ତୀ ଉପଲକ୍ଷେ ବିନିକା ବ୍ଲକର ବ୍ରାହ୍ମଣ ସମାଜ ତରଫରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ବିନିକା ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ପଟୁଆର ବିନିକା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ପରଶୁରାମଙ୍କ ଆରତୀ ଓ ପୂଜା ପାଠ କରାଯାଇ ପଟୁଆର ବିଭିନ୍ନ ଗାଁ ଗୁଡ଼ିକ ଦେଇ ଭଣ୍ଡାରରେ ପହଞ୍ଚିଥିଲେ। ଭଣ୍ଡାରଠାରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା।
ବ୍ରାହ୍ମଣ ସମାଜର କୌଣସି ଗୋଟେ ସଂଗଠନ ନାହିଁ ଥାଇ, ସେଥିର୍ଲାଗି ଆମେ ଗୋଟେ ସଂଗଠନ କରିକିରି ଆମର ଜାତିର, ଆମର ଅଞ୍ଚଳର, ଆମର ଇଏ ଜାତିର ଏବଂ ଆମର ଯାହା ଯାହା ସମସ୍ୟା ଅଛି, ସେ ସବୁ ସମସ୍ୟାକେ ଆମେ କେନ୍ତା କରି ସମାଧାନ କରିପାରବୁ, ସେଥିର୍ଲାଗି ଗୋଟେ ବ୍ରାହ୍ମଣ ଏକତା କରୁଛୁ।
ଆଉ ଆଜି ଆପଣମାନେ ଦେଖୁଥିବେ ଯେନ୍ ଜୋସ୍ରେ ଆଉଛନ୍, ଆଗାମୀ ଦିନରେ ବ୍ରାହ୍ମଣ ସମାଜ ଏ ଏରିଆକେ ଦିଗ୍ଦର୍ଶନ ଦେବା, ଏଇଟା ଆମେ ଶପଥ ନେଉଛୁ। ଆଜି ଆମର ଅଞ୍ଚଳକେ ଗୋଟେ ଉପର ଲେଭେଲରେ ପହଞ୍ଚାବାର ଲାଗି ବ୍ରାହ୍ମଣ ସମାଜ ଯଥାସାଧ୍ୟ ଚେଷ୍ଟା କରବା।
ଜୁଗୁନିଖୁଣ୍ଟା ଗାଁ ହାଟ ଜବରଦଖଲ ମୁକ୍ତ ଦାବିରେ ରାଜ୍ୟ ରାଜପଥ ଅବରୋଧ। ତେବେ ଉଦଳା ବାରିପଦା ରାଜ୍ୟ ରାଜପଥର ବୃନ୍ଦାଗଡ଼ି ଛକରେ ପାଟଣାଶୁଣିପୁର ପଞ୍ଚାୟତବାସୀ ରାସ୍ତା ଅବରୋଧ କରିଥିଲେ। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଉପଜିଲ୍ଲାପାଳ ଫେରୁଥିବା ବେଳେ ଗାଡ଼ିଟିକୁ ଅଟକାଇଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଓ ସ୍ଥାନୀୟ ଲୋକଙ୍କଠୁ ବୁଝାସୁଝା କରିବା ପରେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ସପ୍ତମ ବାଟାଲିୟନ ଅନୁଷ୍ଠିତ ହୋଇଯାଇଛି। ପୋଲିସଙ୍କ ସହ ଜେଲ୍ ଯାଇ ଜାମିନରେ ଫେରିଥିବା ଅଭିଯୁକ୍ତ ମଧ୍ୟ ରକ୍ତଦାନ କରିଥିଲେ। 25ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଯୋଗଦେଇ ରକ୍ତଦାନ କରିଥିଲେ। ଆଗକୁ କଟକରେ ମଧ୍ୟ ଏଭଳି କିଛି ଶିବିର ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
କଟକ ଭୁବନେଶ୍ୱର କମିଶନର।
ଜେଲକୁ ପଠାଇଛି ଏବଂ ଆସିକି ଏଇଟା।
ପାର୍ଶ୍ୱ ବିଗ୍ରହ ସଂକୀର୍ତ୍ତ ଜୀର୍ଣ୍ଣ ଉଦ୍ଧାର, ଦେବୀ ପ୍ରସାଦ ପ୍ରତିଷ୍ଠା ଓ 24 ପ୍ରହାର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମଯଜ୍ଞ ସହ ବିଭିନ୍ନ ପୂଜା ଅନୁଷ୍ଠିତ ହୋଇଥିଲା।
ବହୁତ ପୁରାତନ ମୌରୀ ରଜାଙ୍କର ଗଡ଼ର ମହାପ୍ରଭୁ ମା ମୌରୀ ଗଡ଼ କାଳୁଆ। ଏହା ବହୁତ ଦିନ ହେଲା ଏଠି ପୂଜା ପାଉଥିଲା। ବର୍ତ୍ତମାନ କିଛି ଭକ୍ତଙ୍କର ସହଯୋଗରେ ମନ୍ଦିର ପୁନଃ ନିବାସ ହେଲା, ନୂତନ ଭାବେ ନବୀକରଣ କରାଗଲା।
କଟକେଶ୍ୱର ମହାଦେବ ଶିବଗଙ୍ଗା ଠାରେ ଜଳଯାତ୍ରା, ଗଙ୍ଗା ଆଦି ତୀର୍ଥମାନଙ୍କୁ ପୂଜା କରାଯାଇ ସେଠାରୁ ହଜାର ହଜାର ଭକ୍ତ ସ୍ତ୍ରୀମାନେ ସେଠାରୁ କଳସ ଯାତ୍ରାରେ ମା କାଳୁଆଙ୍କ ପାଖରେ ଉପସ୍ଥିତ ହେଲେ। ସେଦିନ ଜଳଯାତ୍ରା ଏବଂ ଦୀକ୍ଷା ଗ୍ରହଣ ସହିତ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବଡ଼ ଉସ୍ତିଆ ପଞ୍ଚାୟତ ଗୋପାଳପୁର ଗାଁରେ ଧର୍ମପରାୟଣ ମହିଳା ସ୍ୱର୍ଗତ କୁସୁମ ଦେବୀଙ୍କ ପବିତ୍ର ଏକାଦଶ ଅବସରରେ ଶୋକସଭା ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଥିଲା।
ପାଇଁ ଜଣେ ଆଦର୍ଶ ମହିଳା ଥିଲେ ଏବଂ ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆମେ ସମସ୍ତେ ଚାନ୍ଦବାଲି ଅଞ୍ଚଳର ଜନସାଧାରଣ ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛୁ।
ଆମେ ସବୁ ସାମିଲ ହେଇଛୁ। ସେ ଜଣେ ମହର୍ଷି ମହିଳା, ସେ ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ଆମେମାନେ।
ଯାଇଛି। ଆମେ ଏବେ ସକାଳୁ ଲେବର ଡାକି ସବୁ ସେ ରଞ୍ଜାମାନେ ସବୁ ଷ୍ଟାଣ୍ଡ ଦେଉଛୁ ସବୁ ଯାକ।
ଆଜ୍ଞା, କାଲି 7 ବଜେ ବହୁତ ଝଡ଼ ଆସିଲା, ସବୁ ବେର୍ ପୁରା ସବୁ କ୍ଷତି ହେଇଯାଇଛେ। ଆରୁ ଦେଖୁନ୍, ଗଛ ଆମ୍ ସବୁ ପଡ଼ିଯାଇଛେ। ସବୁ ଇଟା ମାନେ ଷ୍ଟାଣ୍ଡ ଟୁନା ଯାହା ଦିଆହେଇଛେ ସବୁ ପୁରା ଭାଙ୍ଗି ଯାଇଛେ। ବହୁତ ଝଡ଼ ହେଇଛେ, ଗଛ ମାନେ ବି ଭାଙ୍ଗି ଯାଇଛେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳରେ କାଳବୈଶାଖୀ ବର୍ଷା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ମାଡ଼ ସହ ବହୁ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପୁରୁଣା କଟକ ସ୍ଥିତ ମା ଭୈରବୀ ପୀଠରେ ଚାଲିଥିବା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଲାଗିଥିବା ଟେଣ୍ଟ ମଧ୍ୟ ଉଡ଼ିଯାଇଛି। ଅନେକ ଚାଳ, ଛିଣ, ଟିଣ ଛପର ମଧ୍ୟ ଘର ଉଡ଼ିଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଚାଲୁଛି ବହୁଭାଷୀ କ୍ଷୁଦ୍ର ନାଟକ ପ୍ରତିଯୋଗିତା। ତେବେ ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ମୁଖ୍ୟ ଅତିଥି ଭାବେ ଓ ଖଡ଼ିଆଳ ବଣିକ ସଂଘର ସଭାପତି ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଖଡ଼ିଆଳ ମା ଠାକୁରାଣୀ କ୍ଲବର କଳାକାର କୋଶଳୀ ନାଟକ ବାସି ଫୁଲ ପରିବେଷଣ କରିଥିଲେ। ମହାରାଜା ବୀରମିତ୍ରଦେବ ସିଂ ଦେବଙ୍କ 88ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛକରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ ସହ ସ୍ମୃତିଚାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାରେ ଅଧିଷ୍ଠିତ ଦେବୀ ମା ଭୈରବୀ। ତେବେ ମା ଭୈରବୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ମା ଭୈରବୀଙ୍କୁ ନେଇ ଏକ ସୁନ୍ଦର ଭଜନ ଶୁଭ ଉଦ୍ଘାଟନ ଉନ୍ମୋଚନ ହୋଇଯାଇଛି। ତେବେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଗହଣରେ ଆନୁଷ୍ଠାନିକ ଭାବେ ଭଜନକୁ ଉନ୍ମୋଚନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଇନଫୋଏକ୍ ପକ୍ଷରୁ ଗ୍ରୀଷ୍ମକାଳୀନ ରୋବୋଟିକ୍ସ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଇନଫୋ ଏଜୁଆର ଛାତ୍ରଛାତ୍ରୀ ଭାଗ ନେଇ ଅନେକ ପ୍ରକାର ମଡେଲ ତିଆରି କରିଥିଲେ। ଇନଫୋଏଜ୍ ତରଫରୁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ସମସ୍ତେ ଜେନେରେଟିଭ୍ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍, ରୋବୋଟିକ୍ସ, ଡ୍ରୋନ୍, କେତେ ପ୍ରକାରର ଟ୍ରେନିଂ ପ୍ରୋଗ୍ରାମ ସେମାନଙ୍କୁ କରାହେଉଛି।
ଛୁଆମାନେ ଗୋଟେ ପ୍ଲାଟଫର୍ମ ପାଉଛନ୍ତି, ଯେଉଁ ଜାଗାରେ କି ଲେଟେଷ୍ଟ ଟେକ୍ନୋଲୋଜି ଉପରେ, ଆଇଓଟି ଉପରେ, ଡିଫରେଣ୍ଟ ସେନ୍ସର୍ସ ଉପରେ ସେମାନେ ତାଙ୍କର ନିଜର ହ୍ୟାଣ୍ଡସନ୍ କରିପାରୁଛନ୍ତି।
ଅକ୍ଷୟ ତୃତୀୟା ଅବସରରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଚକୁଳି ଫାର୍ମରେ ଜିଲ୍ଲାସ୍ତରୀୟ କୃଷକ ଦିବସ ଅକ୍ଷିମୁଠି ଅନୁକୂଳ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଅକ୍ଷିମୁଠି କାର୍ଯ୍ୟକ୍ରମର ଅନୁକୂଳରେ କରିଥିଲେ।
ଅଖିମୁଠି ଅନୁକୂଳ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓରସାହି ପଞ୍ଚାୟତରେ ଏକ ମନ୍ଦିରରେ ପୂଜାର୍ଚ୍ଚନା କରି ଅଖିମୁଠି ଅନୁକୂଳ କରିଛନ୍ତି। ଚାଷୀର ବିକାଶ ହେଲେ ରାଜ୍ୟର ବିକାଶ ହେବ, ସରକାର ଚାଷୀର ବିକାଶ ପାଇଁ ସବୁବେଳେ ଚେଷ୍ଟିତ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି।
ଚାଷୀମାନଙ୍କର ଉନ୍ନତି ହେଉ, କୃଷକମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ସ୍ୱାଭିମାନ ଛିଡ଼ା ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଚାଷୀମାନଙ୍କର ଆର୍ଥିକ ବିକାଶ ହଉ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ନିଜର ବ୍ୟବସ୍ଥା ପାଇଁ ପର ପାଖରେ ଋଣ ପାଇଁ ଛିଡ଼ା ନ ହୁଅନ୍ତୁ।
କେତେବେଳେ ବର୍ଷା ହେବ, ସେମାନେ ଚାଷ କରିବେ। ତେଣୁ ସେ ଜଳସେଚନ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଧ୍ୟାନ ଦିଆଯିବ। ଯାହା ବି କିଛି ରହୁଛି, ଜିଲ୍ଲା ସଭାପତି ହିସାବରେ ମୁଁ କେନ୍ଦ୍ରରେ ନେଇକି ଉପସ୍ଥିତ କରିବି। ପ୍ରତ୍ୟେକ ଜିନିଷକୁ ରାଜ୍ୟରେ ନେଇକି ପହଞ୍ଚେଇବା ଆମମାନଙ୍କର ଦାୟିତ୍ୱ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଯାଜପୁର ଜିଲ୍ଲା କଂଗ୍ରେସ ଓ କିଷାନ କଂଗ୍ରେସ ପକ୍ଷରୁ ଧର୍ମଶାଳା ବ୍ଲକର ନରସିଂହପୁରରେ ଅକ୍ଷିମୁଠି ଶୁଭାରମ୍ଭ କରାଯାଇଛି। ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି, ମହିଳା ସଭାନେତ୍ରୀ, ଧର୍ମଶାଳା କଂଗ୍ରେସ ନେତା ଓ ଜିଲ୍ଲାର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଚାଷୀଙ୍କର ମୁଖ୍ୟ ଆଜି ଯେଉଁମାନେ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ଆଜି ସେମାନଙ୍କର ମୁଖ୍ୟ ଆମେ ଅନ୍ନ ଯେଉଁମାନେ ଉତ୍ପନ୍ନ କରୁଛନ୍ତି ଚାଷୀ, ଆଜି ଆମେ ଅକ୍ଷିମୁଠି ଅନୁକୂଳ ଏଇ ସମୟ ଦିନରେ କରନ୍ତି ଆପଣଙ୍କର।
ଏଠି ଦଳୀୟ କଥା ଯେତିକି ନାହିଁ, ଆୟୋଜନ ଜିଲ୍ଲା କଂଗ୍ରେସ କମିଟି ଏବଂ କିଷାନ କଂଗ୍ରେସ କମିଟି ଜିଲ୍ଲା କରିଥିଲେ ମଧ୍ୟ ବିଶେଷ ଭାବରେ ଏଠି ଦେଖୁଥିବେ ଚାଷୀମାନଙ୍କୁ ଏଠି ସାମିଲ କରାଯାଇଛି। ଏଠି କିଛି ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି।
ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବାଙ୍କି ବ୍ଲକର ବୈଦେଶ୍ୱରଠାରେ ଅକ୍ଷିମୁଠି ଅନୁକୂଳ କଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ। ତେବେ ବହୁ ବିଜେପି କର୍ମକର୍ତ୍ତା ଚାଷୀ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ଯାଇ ଜମି ଧାନ ପୂଜାର୍ଚ୍ଚନା କରି ଧାନ ବୁଣି ଅନୁକୂଳ କରିଥିଲେ।
ଏ ଶୁଭ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବାଙ୍କି ବ୍ଲକର ବୈଦେଶ୍ୱର ଗ୍ରାମରେ ଆମର ଆଜି ଅକ୍ଷୟ ତୃତୀୟା ଏ ଧାନ ବୁଣା ଅନୁକୂଳ କାର୍ଯ୍ୟକ୍ରମ କରାଯାଇଛି।
ଆଜି ଆମ ବାଙ୍କିରେ ଆମେ ଅକ୍ଷି ଅନୁକୂଳ କଲୁ। ବାଙ୍କିର ଚାଷୀ ଚଷାର ଉନ୍ନତି ହେଉ, ଧନଧାନ୍ୟରେ ଭରପୁର ହେଉ, ଏତିକି କଥା କାମନା କରି ହଳ ପୂଜା କଲୁ, ବଳଦ ପୂଜା କଲୁ, ମାଟି ପୂଜା କଲୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ।
ଢେଙ୍କାନାଳ ଜିଲ୍ଲାର ମହିଷାପାଟ କୃଷି ବୈଷୟିକ କେନ୍ଦ୍ର ପରିସରରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ନଗରପାଳ ଜୟନ୍ତୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅକ୍ଷିମୁଠି ଅନୁକୂଳ ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆଜିଠୁ ଆରମ୍ଭ କରିବେ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ତାଙ୍କର ଚାଷ କାମ ଭଲ ହେଉ। ଏ ବର୍ଷ ଆମେ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଖରିଦ କରିଛୁ କୃଷକମାନଙ୍କ ଠାରୁ। କୃଷକ ବହୁତ ଖୁସି ଅଛନ୍ତି। 3100 ଟଙ୍କା ପର କୁଇଣ୍ଟାଲ ସେମାନେ ପାଇଛନ୍ତି। ତେଣୁ ତାଙ୍କର ଅଭାବ ନାହିଁ। ସେମାନେ ଏଥରକ ଚାଷ କାର୍ଯ୍ୟ ଆହୁରି ଭଲ ଭାବରେ କରିବେ।
ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇର ବୋଲଗଡ଼ ବାଙ୍କୋଇଠାରେ ବ୍ଲକସ୍ତରୀୟ ଅକ୍ଷିମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସହ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଚାଷୀ ଏକାଠି ହୋଇ ରୀତିନୀତି ଅନୁଯାୟୀ ଅକ୍ଷିମୁଠି ଅନୁକୂଳ କରିଥିଲେ। ଆଗାମୀ ଦିନରେ ଖରିଫ ଚାଷ ଭଲ ହେବା ସହ ସମୂହ ପ୍ରାର୍ଥନା କରାଯାଇଥିଲା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଗୋପ ବ୍ଲକର ବନାଖଣ୍ଡିରେ ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ବନାଖଣ୍ଡି ସମବାୟ ସମିତି ପକ୍ଷରୁ ଏକ ସଭା ଆୟୋଜନ କରାଯାଇଥିଲା। ଚାଷୀଙ୍କୁ ଉତ୍ସାହିତ କରିବା ସହ ନିଜ କ୍ଷେତରେ ଚାଷ କରାଯାଇଥିଲା।
ପବିତ୍ର ଦିବସ ଇଏ ଅକ୍ଷୟ ତୃତୀୟା। ଏଇ ଦିନ ସବୁଆଡ଼େ ଭାଗବତ ପାରାୟଣଠୁ ଆରମ୍ଭ କରି ସମସ୍ତ ଶୁଭ କାମ।
ଆଗ ହଳ ବଳଦରେ ଜେଜେବାପା କରୁଥିଲେ, ମୁଁ ମଧ୍ୟ କରୁଥିଲି ସେଇ ହଳଦ ବଳଦରେ। ଆଉ ମଇ ଅଛି, ଶଗଡ଼ ଅଛି, ଯନ୍ତ ଅଛି, ତେଣ୍ଡା ଅଛି, ଶେଣା ଅଛି, ଏ ମଧ୍ୟ ଅଛି ମୋର ପୁରୁଣା, ଏବେ ବି ରଖିଛି, ସାଇତିକିରି ରଖିଛି ଗୋଟିଏ ବାର ଯାଇ।